ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ଓଡ଼ିଶାର ଅନେକ ଲୋକଙ୍କୁ ଖୁସି କରିଦେଇପାରେ। ଯଦି ଆପଣଙ୍କର ପୁଅ ଝିଅ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ ପଢୁଛନ୍ତି କିମ୍ବା IT ବିଷୟରେ କିଛି ଜାଣିଛନ୍ତି, ହେଇପାରେ ଭବିଷ୍ୟତରେ କିମ୍ବା ଓଡ଼ିଶାରେ ତାଙ୍କୁ ଚାକିରି ମିଳିପାରେ, ତାଙ୍କୁ ବାଙ୍ଗାଲୋର, ହାଇଦ୍ରାବାଦ ଯିବା ପାଇଁ ପଡ଼ିବ ନାହିଁ। ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଓଡ଼ିଶାର ଗୋଟିଏ ଗାଁର ଏମିତି କାହାଣୀ ଆପଣଙ୍କୁ କହିବି ଯେ କେମିତି ଜଣେ ବ୍ୟକ୍ତି ମାଟ୍ରିକ ପାସ୍ କରିଛି ଏବଂ ୟୁଟ୍ୟୁବ ଦେଖି କେମିତି ଲକ୍ଷପତି ହେଇଯାଇଛି। ଏ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ। ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି ଦର୍ଶକ ବନ୍ଧୁ। ତୃତୀୟ ବିଷୟଟି ହେଉଛି, ଯଦି ଆପଣ ବ୍ୟୁଟି ପାର୍ଲର କିମ୍ବା ସେଲୁନରେ ଯାଇ ଚୁଟି ଧୋଉଛନ୍ତି, ଆପଣଙ୍କ ଶରୀରରେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥାରେ। ଇଞ୍ଜିନିୟରିଂ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଭଲ ଖବର। ଓଡ଼ିଶାରେ ଇଞ୍ଜିନିୟରିଂ ପାଠ ପଢୁଥିବା ପିଲାଙ୍କ ପାଇଁ ଆହୁରି ଭଲ ଖବର। ଆପଣଙ୍କୁ ଲାଗୁଥିବ ଯେ ମୁଁ କୋଉ ଭଲ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଏବଂ ଏ ପ୍ରକାରର ଆଶା ଦେଇ ମୁଁ ଆପଣଙ୍କୁ ଠକିଦେବିନି ତ? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଓଡ଼ିଶାରେ ଇଞ୍ଜିନିୟରଙ୍କର ଭାଗ୍ୟ ବଦଳିବ କି? ଏକଥା ଏଇଥିପାଇଁ ମୁଁ ଆପଣଙ୍କ ନିକଟରେ ରଖୁଛି, କାରଣ ନିକଟ ଭବିଷ୍ୟତରେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁ ଘଟଣା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଯଦି ଆପଣ ଇଞ୍ଜିନିୟରିଂ ପାଠ ପଢୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଆପଣ ଚାକିରି କରିପାରିବେ ନାହିଁ, ଚାକିରି ପାଇଁ ଆପଣଙ୍କୁ ହାଇଦ୍ରାବାଦ, ପୁନେ, ବାଙ୍ଗାଲୋର ଯିବା ପାଇଁ ପଡ଼ିବ, ସେଇ କଥା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି ଯେ ହେଇପାରେ ଓଡ଼ିଶାରେ ଏମିତି କିଛି ହେବା ପାଇଁ ଯାଉଛି ଯୋଉଥିପାଇଁ ଆପଣ ଓଡ଼ିଶାରେ ଚାକିରି ପାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ରହିଛି। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ସହିତ ଅନେକ ବେସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ରହିଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଦେଖିଲେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ଜାତୀୟ ଡାଟା କହୁଛି ଯେ ଅନେକ ଲୋକ, ଅନେକ ପିଲା ପ୍ରତିବର୍ଷ ଇଞ୍ଜିନିୟରିଂ ପାସ୍ କରୁଛନ୍ତି, କିନ୍ତୁ ଚାକିରି ପାଉନାହାନ୍ତି। ନିଜ ଘର ପାଖରେ ତ ବିଲକୁଲ ଚାକିରି ପାଉନାହାନ୍ତି। ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ମୁମ୍ବାଇ ଯିବା ପାଇଁ ପଡୁଛି। ବର୍ଷ ବର୍ଷ ଷ୍ଟ୍ରଗଲ କରିବା ପାଇଁ ପଡୁଛି, ସଂଘର୍ଷ କରିବା ପାଇଁ ପଡୁଛି, କିନ୍ତୁ ସେମାନେ ଚାକିରି ପାଉନାହାନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଶାରେ ଏମିତି କ'ଣ ହେବା ପାଇଁ ଯାଉଛି ଯୋଉଥିପାଇଁ ମୁଁ କହୁଛି ଯେ ସେମାନଙ୍କୁ ଚାକିରି ମିଳିବ? ମୁଁ କହିଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁମ୍ବାଇ ଯାଇଛନ୍ତି। ତା ପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ମୁମ୍ବାଇରେ ମୋହନ, ସତ ହେବ କି ସପନ? କୋଉ ସପନ ଦର୍ଶକ ବନ୍ଧୁ? ଓଡ଼ିଶାରେ ପଢି ଓଡ଼ିଶାରେ ଚାକିରି କରିବାର ସ୍ୱପ୍ନ ପୂରଣ ହେବ କି? ଏ ପ୍ରଶ୍ନ ଆମେ ସରକାରଙ୍କ ପାଖରେ ରଖିବୁ। ଏ କାହାଣୀ ଆମେ ଦର୍ଶକଙ୍କୁ ଦେଖାଉଛୁ ସତ, କିନ୍ତୁ ଆମର ଆଶା ରହିବ ଯେ ସରକାର ଏ କଥାକୁ ଶୁଣିବେ ଏବଂ ଏ ସ୍ୱପ୍ନ ଓଡ଼ିଶାବାସୀଙ୍କର ପୂରଣ କରିବେ। ଡବଲ ଇଞ୍ଜିନ ସରକାରଙ୍କର ଲକ୍ଷ୍ୟ ଏବେ ଡବଲ ଇନଭେଷ୍ଟମେଣ୍ଟ। ମୁମ୍ବାଇରେ ନିବେଶକ ସମ୍ମିଳନୀ ଚାଲିଛି ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ନିବେଶକଙ୍କ ସହିତ ଆଲୋଚନା ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ, ଭିତ୍ତିଭୂମିର ସୁବିଧା, ସରକାରଙ୍କର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସମ୍ପର୍କରେ ଅବଗତ କରାଯିବ। କ୍ଷୁଦ୍ର, ମଧ୍ୟମ ଓ ବୃହତ ଶିଳ୍ପ ପାଇଁ ଥିବା ପ୍ରୋତ୍ସାହନ ବ୍ୟବସ୍ଥାର ତଥ୍ୟ ମଧ୍ୟ ରଖାଯିବ। ଟେକ୍ସଟାଇଲ ହେଉ, ଖାଦ୍ୟ ପ୍ରକ୍ରିୟାକରଣ ହେଉ, IT industry ହେଉ, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ, ସେମି କଣ୍ଡକ୍ଟର ଏବଂ MSME, take Mahindra, Adani group, Vedanta, Welspun group, JSW, Reliance, L&T, TCS ସମେତ 200ରୁ ଅଧିକ କମ୍ପାନୀ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ କରିବେ, ଏ ପ୍ରକାର ଆଶା ମଧ୍ୟ ଲୋକମାନେ କରୁଛନ୍ତି। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗତ 3 ତାରିଖ ଦିନ, ଅକ୍ଟୋବର 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଥିଲେ, ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ, ଅନେକ ନିବେଶକଙ୍କ ସହିତ କଥା ବି ହେଇଥିଲେ। ଆସନ୍ତାକାଲି ଏବଂ ତା ପରଦିନ ମୁମ୍ବାଇରେ ମଧ୍ୟ ବୈଠକ ହେବ। 200 କମ୍ପାନୀ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେବେ ଏବଂ ଏହି କମ୍ପାନୀ ଗୁଡ଼ିକ ସହିତ କଥା ହେବା ପରେ ଓଡ଼ିଶା ଲୋକମାନଙ୍କର ସ୍ୱପ୍ନ ପୂରଣ ହେବ ତ, ସେ ସମ୍ପର୍କରେ ଅନେକ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଏବଂ ସେ ସ୍ୱପ୍ନ ସତରେ ପୂରଣ ହେବ କି ନାହିଁ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ମଧ୍ୟ କରିବେ। ଏବଂ ଏହି ସମୟରେ ଆପଣଙ୍କ ନିକଟରେ ଗୋଟେ ଭିଜୁଆଲ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଓଡ଼ିଶା କ'ଣ ସେମିତି ଦିଶିବ କି? ଦର୍ଶକ ବନ୍ଧୁ, ଏମିତି ଦିଶିବ ଓଡ଼ିଶା? ମୁଁ ଏ ଭିଜୁଆଲଟିକୁ ଏଇଥିପାଇଁ ଆପଣଙ୍କ ନିକଟରେ ରଖିଛି, ଏହା ହେଉଛି ହାଇଦ୍ରାବାଦର ହାଇଟେକ୍ ସିଟି, ଯେଉଁଠାରେ ବଡ଼ ବଡ଼ IT company ରହିଛି, ଯେଉଁ ଜାଗାକୁ ଚାକିରି କରିବା ପାଇଁ ଓଡ଼ିଶା ତଥା ଭାରତର ବିଭିନ୍ନ ସ୍ଥାନରୁ ପିଲାମାନେ ଆସୁଛନ୍ତି। ଭିତ୍ତିଭୂମି ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। ଏହି ସ୍ଥାନରେ ଲୋକମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ଏ ଜାଗାରେ ଚାକିରି କରିବା ପାଇଁ ଓଡ଼ିଶାରୁ ହାଇଦ୍ରାବାଦକୁ ଚାଲିଯାଆନ୍ତି, ବାଙ୍ଗାଲୋରକୁ ଚାଲିଯାଆନ୍ତି, ମୁମ୍ବାଇକୁ ଚାଲିଯାଆନ୍ତି, ପୁନେକୁ ଚାଲିଯାଆନ୍ତି। ତେବେ ଓଡ଼ିଶାରେ ଏମିତି ଏକ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ହେବା ପାଇଁ ଯାଉଛି କି ଏବଂ ଓଡ଼ିଶାରେ ଏହି ଭିତ୍ତିଭୂମି ଓଡ଼ିଶାର ଚିତ୍ର ଏବଂ ଚରିତ୍ରକୁ ପରିବର୍ତ୍ତନ କରିଦେବ କି? ଦର୍ଶକ ବନ୍ଧୁ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତଥା ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିବା ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ଓଡ଼ିଶା IT hub ହେଇପାରିବ କି?
ଦେଖନ୍ତୁ, ଓଡ଼ିଶାର ପୋଟେନ୍ସିଆଲ ଅଛି IT hub ହବା ପାଇଁ ଏବଂ ଅନ୍ୟ ସହର ମାନଙ୍କରେ ଯୋଉ ପୋଟେନ୍ସିଆଲ ଅଛି, ତାଠାରୁ ମଧ୍ୟ ଅଧିକା ହେଇପାରିବ। କାରଣ ଆମ ପାଖରେ ଯୋଉ ଯୋଉ ରିସୋର୍ସେସ୍ ଅଛି, ଆପଣ ଜାଣିଛନ୍ତି, man power, skill man power ଛାଡିବା ସଙ୍ଗେ ସଙ୍ଗେ ଆମେ ଯଦି ଦେଖିବା, ଆମର ଭୁବନେଶ୍ୱର ଗୋଟେ ସହର, ସେଠି ଆମର ଲ୍ୟାଣ୍ଡର ଅଭାବ ନାହିଁ। ଆମେ ଯୋଉ ଯେତିକି ଇନଫ୍ରାଷ୍ଟ୍ରକ୍ଚର ହାଇଦ୍ରାବାଦ, ବାଙ୍ଗାଲୋର ଏଗୁଡ଼ିକ ଜାଗାରେ ଅଛି, ଆମେ ତାଠୁ ବେଟର ଇନଫ୍ରାଷ୍ଟ୍ରକ୍ଚର କରିପାରିବା ଆଟ୍ ଏ ଲେସର କଷ୍ଟ। ତେଣୁ ବର୍ତ୍ତମାନ କମ୍ପାନୀ ମାନେ କିଭଳି କଷ୍ଟ କଟିଂ କରିବେ ବା କଷ୍ଟ କମ କରିବେ ଏବଂ ଆହୁରି କମ୍ପିଟିଟିଭ ଜାଗାକୁ ଯିବା ପାଇଁ ଟାୟାର 2 ସିଟି ମାନଙ୍କୁ ସେମାନେ ମୁହେଇଛନ୍ତି। ତେଣୁ ସେସବୁ ଦିଗରୁ ଆମେ ଯଦି ଦେଖିବା, ଭୁବନେଶ୍ୱର ହଉଛି ସର୍ବୋତ୍କୃଷ୍ଟ ଜାଗା ଯୋଉଠି
ରାଜୀବ ବାବୁ, ଏ ପ୍ରଶ୍ନ ମୋ ମନରେ ଏଇଥିପାଇଁ ଆସୁଛି, ସବୁବେଳେ କୁହାଯାଏ ଯେ ଓଡ଼ିଶାରେ ପୋଟେନ୍ସିଆଲ ଅଛି, ଓଡ଼ିଶାରେ ଜମି ଅଛି, ଜଳ ଅଛି, ବିଦ୍ୟୁତ ଅଛି, ସବୁ ସୁବିଧା ଅଛି। ବର୍ଷ ବର୍ଷ ଧରି ଗୋଟିଏ ସରକାର ଶାସନ ମଧ୍ୟ କରୁଥିଲା। ନୂଆ ସରକାର ଆସିଛି, ନୂଆ ସରକାର ମଧ୍ୟ ନିବେଶକ ସମ୍ମିଳନୀକୁ ଯାଇଛନ୍ତି, କିନ୍ତୁ ସେମିତି ଗୋଟେ ଆଖି ଦୃଶିଆ ବିଲ୍ଡିଂ, ଆଖି ଦୃଶିଆ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖିପାରୁନାହୁଁ। ଆପଣଙ୍କୁ କ'ଣ ଲାଗୁଛି ରାଜୀବ ବାବୁ, କେତେ ବର୍ଷ ଏମିତି ସମୟ ଲାଗିବ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ହେବା ପାଇଁ?
ଦେଖନ୍ତୁ, ଆମର ଯଦି ଅତି ଫ୍ରାଙ୍କଲି ମୁଁ କହିବି, ଆମର ଦରକାର ଭିଜନ, ଯୋଉଥିରେ ଆମେ କିଛି ବଡ ଜିନିଷ ଚିନ୍ତା କରିପାରିବା। ଆମେ ଏପର୍ଯ୍ୟନ୍ତ କିଛିଟା ମିସିଂ ଲିଙ୍କକୁ ଠିକ ଭାବରେ କନେକ୍ଟ କରିପାରିନଥିଲୁ ଏବଂ କିଛି ବଡ କଥା ଚିନ୍ତା କରିପାରିନୁ। ଆମେ ଏଇଠି ଗୋଟେ ଛୋଟିଆ ଇନଫୋସିଟି କରିଦେଲେ, ଦ୍ୱିତୀୟ ଇନଫୋସିଟି କରିଦେଲେ। ପ୍ରଥମ ଇନଫୋସିଟି ଏତେ କମ ଜାଗା ଆମେ ରଖିଥିଲେ, ଯୋଉଟା କି ଏକ୍ସପାନସନର ସ୍କୋପ ନାହିଁ। ଆମେ ଯେତେବେଳେ ଇନଫୋସିଟି 2 କୁ ଗଲେ, ସେଠି ତାର କନେକ୍ଟିଭିଟି ଭଲ ନାହିଁ, ସିଟି ଠାରୁ ଦୂରରେ, ଏବଂ ସେଠି ନୂଆ କମ୍ପାନୀ ଆସିବା ପାଇଁ ସମୟ ଲାଗିଲା। ବର୍ତ୍ତମାନ ଯେତେବେଳେ ଆମର ଦରକାର ଗୋଟେ IT city ଭଳିଆ ବା ଗୋଟେ ବଡ ଧରଣର infrastructure।
ରାଜୀବ ବାବୁ, ଟିକେ ଆପଣଙ୍କୁ ଅଟକେଇବି। ମୁଁ ପିସିଆର କୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ପ୍ରଥମ ବିଷୟଟି ରହିଛି ସେ ବିଷୟକୁ ଯଦି ଅଣାଯିବ ତାହେଲେ ଠିକ ହେବ, ଯାହା ଆମେ ରଖିଛୁ ଆମର ଟପିକଟି ଯେ ଇଞ୍ଜିନିୟରଙ୍କର ଭାଗ୍ୟ ବଦଳିବ କି। ରାଜୀବ ବାବୁ, ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯୋଉ ଲିଙ୍କ ଗୁଡ଼ିକ ଆପଣ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଲିଙ୍କ ଗୁଡ଼ିକ କ'ଣ ରାଜୀବ ବାବୁ?
ଦେଖନ୍ତୁ, ଆପଣ ଯଦି IT କଥା କହୁଛନ୍ତି, IT କ୍ଷେତ୍ରରେ ଆମର ଏପର୍ଯ୍ୟନ୍ତ ଯୋଉ ଗୋଟେ ୱାର୍ଲଡ କ୍ଲାସ କୁହନ୍ତୁ ବା ଯୋଉ ବାଙ୍ଗାଲୋର, ହାଇଦ୍ରାବାଦ ଭଳି ସହର ମାନଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ବା ଇଭେନ ଚେନ୍ନାଇରେ ବି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୁନେରେ ଅଛି, ଗୁରଗାଁରେ ଅଛି, ଆମର ସେ ପ୍ରକାର ସେ ଲେଭେଲର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ବଡ କମ୍ପାନୀକୁ ଆସିବା ପାଇଁ ଯୋଉ ସୁବିଧା ଦରକାର ଏବଂ ସେମାନଙ୍କୁ ଦରକାର ରେଡିମେଡ। ସେମାନେ ସମୟ ନଷ୍ଟ କରିବେ ନାହିଁ ଯେ ଏଠି ଆସିକି ଲ୍ୟାଣ୍ଡ ପାଇଁ ଦୌଡ଼ିବେ, ବିଲ୍ଡିଂ ତିଆରି କରିବେ, ତାପରେ 5 ବର୍ଷ ଲାଗିବ। ସେମାନଙ୍କର ଏ ଚିନ୍ତାଧାରା ନାହିଁ। ଏବେ ଯେ ଆପଣଙ୍କର ଯୋଉ ଦେଖିବେ GCC ବା ଯୋଉ ଗ୍ଲୋବାଲ ଇନଫ୍ରାଷ୍ଟ୍ରକ୍ଚର ଯୋଉଗୁଡ଼ିକ, ଡାଟା ସେଣ୍ଟର ଯୋଉଗୁଡ଼ିକ ଖୋଲୁଛନ୍ତି।
ସେମାନଙ୍କୁ ଦରକାର ଆପଣ ରେଡିମେଡ ତାଙ୍କ ପାଇଁ କରିକି ରଖିଥିବେ ଏବଂ ଯୋଉଠି ସରକାର ବା ଯୋଉଠି ପ୍ରାଇଭେଟ ଏଣ୍ଟରପ୍ରିନିୟର ଇନଭେଷ୍ଟମେଣ୍ଟ କରିବେ, IT infrastructure ତିଆରି କରିଥିବେ, ସେଠି ସେମାନେ ରେଡିଲି ଆସିପାରିବେ। ଏବଂ ଯୋଉଥିପାଇଁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଅନେକ କ୍ଷେତ୍ରରେ କୋ ୱାର୍କିଂ ସ୍ପେସ୍ ମଧ୍ୟ ହଉଛି, ଯୋଉଠିକି ଆପଣ ସବୁ ଫ୍ୟାସିଲିଟି ରେଡି କରିକି ରଖିଥିବେ। ତେଣୁ ଭୁବନେଶ୍ୱରରେ ଆମର ଦରକାର ସେଇ ପ୍ରକାର ଚିନ୍ତାଧାରା ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ।
ରାଜୀବ ବାବୁ, ସେ ପ୍ରକାର ଚିନ୍ତାଧାରା ଅଛି କି ନାହିଁ? ସେ ପ୍ରକାର କିଛି ପ୍ଲାନିଂ ଚାଲିଛି କି ନାହିଁ?
ମୁଁ ତ ଭାବୁଛି ପ୍ଲାନିଂ, ମୋର ଯେତେ ଖବର ଆଉ ଯେତିକି ଇନଫର୍ମେସନ ଅଛି, ପ୍ଲାନିଂ ହଉଛି, କିନ୍ତୁ ପ୍ଲାନିଂ, ଇମ୍ପ୍ଲିମେଣ୍ଟେସନ ଏବଂ ଟାଇମଲି ଇମ୍ପ୍ଲିମେଣ୍ଟେସନ ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ ଭଲ IT policy, ଯୋଉଥିରେ ଆପଣ ଯୋଉ ରିକ୍ୱାରମେଣ୍ଟ ଅଛି ଇନଫ୍ରାଷ୍ଟ୍ରକ୍ଚର, ତାକୁ ଏନକରେଜ କରିବା ପାଇଁ ଆପଣଙ୍କର ପଲିସି ଯଦି ଠିକ ଭାବରେ ଆପଣ ତିଆରି କରିଛନ୍ତି, ତାହେଲେ ଏଣ୍ଟରପ୍ରିନିୟର ମାନେ ଇନଭେଷ୍ଟ ବି କରିବେ ଇନଫ୍ରାଷ୍ଟ୍ରକ୍ଚରରେ ଏବଂ କମ୍ପାନୀ ମାନେ ରେଡିମେଡ ଫ୍ୟାସିଲିଟି ଶସ୍ତା ଦରରେ ବା କମ୍ପିଟିଟିଭ ଦରରେ ଆସିପାରିବେ।
ରାଜୀବ ବାବୁ, ଯୋଉ ସବୁ କମ୍ପାନୀର ନାମ ମୁଁ କହୁଥିଲି, ଆକ୍ସେଞ୍ଚର କୁହନ୍ତୁ, ଟିସିଏସ୍ କୁହନ୍ତୁ, ଟେକ୍ ମହିନ୍ଦ୍ରା କୁହନ୍ତୁ, ସେମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ କାହିଁକି ଚାହିଁବେ ଆଉ ଓଡ଼ିଆ ଲୋକଙ୍କୁ ସେଇ ସ୍ଥାନରେ ଚାକିରି କରିବା ପାଇଁ କ'ଣ ପାଇଁ ସେମାନେ ସୁଯୋଗ ଦେବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଗୋଟେ କଥା ଦେଖ ମାନସ ବାବୁ, ଯେ ଆପଣ ଯଦି ବାଙ୍ଗାଲୋର କଥା ଦେଖିବେ, ବାଙ୍ଗାଲୋରରେ ଗୋଟେ ଜାଗାରେ ଆଉ ଗୋଟେ ଯିବା ପାଇଁ ଯୋଉ ପ୍ରକାର ଟ୍ରାଫିକ ଜାମ୍, ଯୋଉ ପ୍ରକାର କଷ୍ଟ, ଯୋଉ ପ୍ରକାର ସାଚୁରେସନ ଆସିଯାଇଛି, ସେଇଭଳି ସବୁ ଟାୟାର 1 ସିଟିରେ, ମେଟ୍ରୋରେ ଗୋଟେ ସାଚୁରେସନ ଆସିଯାଇଛି। ଏବଂ ଯୋଉଥିପାଇଁ ସେଠି କଷ୍ଟ, ସେଠି ଯୋଉଠି 400 ଟଙ୍କା ତାଙ୍କର ରେଣ୍ଟ, ଆମର ସେଠି 100 ଟଙ୍କା ରେଣ୍ଟ। ଆମେ 1/4ରେ ଆମେ ପାଇପାରିବା। ଆମେ ଯୋଉଠି ଅଫିସ କରିବା, ତା ପାଖରେ ଯଦି ଘର ଯୋଗେଇ ଦେଇପାରିବା, ସେମାନେ ପ୍ରାୟତଃ ଘରେ ବସିକିରି ସେଇ ସୁବିଧା ପାଇପାରିବେ। କିନ୍ତୁ ବର୍ତ୍ତମାନ ଆପଣ ବାଙ୍ଗାଲୋର, ହାଇଦ୍ରାବାଦ, ଗୁରୁଗାଁव ଏଇ ଜାଗା ଗୁଡ଼ିକ ଯଦି ଦେଖିବେ, ସେ ବର୍ତ୍ତମାନ ସ୍ୱପ୍ନ ହେଇଯାଇଛି, କାରଣ ଆପଣ ଘରୁ ବାହାରିକି ଅଫିସରେ ପହଞ୍ଚିଲା ବେଳକୁ ଅନେକ ସମୟ ଲାଗିଯାଉଛି। ତା ଭିତରେ ଯଦି ବର୍ଷା ବା ଅନ୍ୟାନ୍ୟ କିଛି ଅସୁବିଧା ହେଲା, ଆପଣ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ପଡି ରହିଲେ।
ଏତେ ଜାମ୍ ହେଇଗଲାଣି ସେ ସିଟି ଗୁଡାକ ଯେ ଭୁବନେଶ୍ୱରକୁ ନେଇକରି ଆମେ ଆଶା କରିପାରିବା। କିନ୍ତୁ ରାଜୀବ ବାବୁ, ଆପଣ ଜଣେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ କ'ଣ କହିବେ ଯେ ସେମିତି ଗୋଟେ ସିଟି ହବା ପାଇଁ ଭୁବନେଶ୍ୱରକୁ ଆଉ କେତେ ବର୍ଷ ସମୟ ଲାଗିବ? ଆମେ ଆମ ଜୀବନ କାଳ ମଧ୍ୟରେ ବା 10 ବର୍ଷ, 8 ବର୍ଷ ଭିତରେ ସେମିତି କିଛି ଦେଖିପାରିବୁ କି ନାହିଁ?
ଦେଖନ୍ତୁ, ସରକାର ଯଦି ଚାହିଁବେ, ଭିଜନାରୀ ଲିଡରସିପ ଯଦି ଆମ ପାଖରେ ରହିବ, ତାହେଲେ ଆମେ 2ରୁ 3 ବର୍ଷ ଭିତରେ ୱାର୍ଲଡ କ୍ଲାସ ଫ୍ୟାସିଲିଟି ତିଆରି କରିପାରିବା। ଏବଂ ଆମର ଯୋଉ
ରାଜୀବ ବାବୁ, 2ରୁ 3 ବର୍ଷ ଭିତରେ ଆମେ କରିପାରିବା ତ? ଗୋଟେ ବଡ଼ କଥା କହୁଛନ୍ତି ଆପଣ।
ନିଶ୍ଚୟ କରିପାରିବା।
2ରୁ 3 ବର୍ଷ
କରିପାରିବା। ଆମର ଯଦି ଲିଡରସିପ ଚାହିଁବ, ଆମେ କିଛି ବି କରିପାରିବା। ଏବଂ ସେଥିପାଇଁ ଯୋଉ ଭିଜନ ଦରକାର, ଯୋଉ ଗଭର୍ଣ୍ଣାନ୍ସ ଦରକାର, ଯୋଉ ଆପ୍ରୋଚ ଦରକାର, ଯୋଉ ଇନଭେଷ୍ଟମେଣ୍ଟ ଦରକାର, ଯୋଉ ପଲିସି ଦରକାର, ଆମେ ଯଦି ସେତିକି କରିପାରିବା, ଆମେ ନିଶ୍ଚୟ ଅପଟିମିଷ୍ଟିକ ରହିବା ଏବଂ ଆମେ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବା। ଆମ ଲୋକକୁ ଅନ୍ୟମାନେ ଆଟ୍ରାକ୍ଟ କରୁଛନ୍ତି, ଆମ ରାଜ୍ୟ ଅନ୍ୟ ସବୁ ବଡ ଟେକ୍ କମ୍ପାନୀକୁ ଆଣିକି ଦେଇପାରିବା। ଏବଂ ଆମେ ଯଦି ଗୋଟେ 100, 200, 300 ଏକରର ଗୋଟେ ବଡ ଗୋଟେ IT city ବା IT hub କରିପାରିବା, ମୁଁ ଭାବୁଛି ଆଇଟିର ଯୋଉ ପୋଟେନ୍ସିଆଲ ବର୍ତ୍ତମାନ ଅଛି ଏବଂ କଷ୍ଟ କଟିଂ ମେଜର ଯୋଉ IT company ମାନେ କରୁଛନ୍ତି, ଭୁବନେଶ୍ୱର ନିଶ୍ଚୟ ଗୋଟେ ଭଲ ଡେଷ୍ଟିନେସନ।
ରାଜୀବ ବାବୁ, ଆପଣଙ୍କୁ କଣ ଲାଗୁଛି, ଓଡ଼ିଶାର ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିବା ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ମାନେ ଓଡ଼ିଶାରେ ଚାକିରି ପାଇବେ ତ?
ମାନସ, ମୁଁ ଗୋଟେ କଥା କହିବି ଯେ ମୁଁ ଅନେକ IT company ସାଙ୍ଗରେ କଥାବାର୍ତ୍ତା କରିଛି ଯେ ଆପଣ କାହିଁକି ଭୁବନେଶ୍ୱର ଆସୁନାହାନ୍ତି? ସେମାନେ କହୁଛନ୍ତି ଆମକୁ ଲୋକ ଦରକାର, ଆମେ ଯୋଉ ପିଲାମାନେ ଆମର ଯୋଉ ପ୍ରକାର ମ୍ୟାନ ପାୱାର ଦରକାର, ଅନେକ ସମୟରେ ସେମାନେ ଭୁବନେଶ୍ୱରରେ ନଥାନ୍ତି। ତେଣୁ ଯଦି ଆମର କଲେଜ ମାନେ ସେଇ ପ୍ରକାର ଓରିଏଣ୍ଟେସନ କରିପାରିବେ, ସେଇ କମ୍ପାନୀକୁ ଆଟ୍ରାକ୍ଟ କରିବେ ଏବଂ ସେଇ କୋର୍ସ କଣ୍ଟେଣ୍ଟରେ କିଛି ମୋଡିଫିକେସନ କରିପାରିବେ। ଇଭେନ ମୁଁ କହିବି ଯେ ଲାଷ୍ଟ ସେମିଷ୍ଟାରରେ ଗୋଟେ କ୍ୟାପସୁଲ କୋର୍ସ ଯୋଉ କମ୍ପାନୀ ମାନଙ୍କର ରିକ୍ୱାରମେଣ୍ଟ ଅଛି, ତାଙ୍କ ସାଙ୍ଗରେ କୋଅର୍ଡିନେଟ ଯଦି କରିକି କରିପାରିବେ। ଏବଂ ଏବେ ମୁଁ ସୂଚେଇ ଦିଏ ଯେ ଆମର ଯୋଉ ପୋଟେନ୍ସିଆଲ ଅଛି ଫିନଟେକ୍, ଫାଇନାନ୍ସିଆଲ ଟେକ୍ନୋଲୋଜି, ଗୋଟେ ଭୁବନେଶ୍ୱର ଗୋଟେ ହବ୍ ହେଇପାରିବ। ସବୁ ବଡ ବଡ ବ୍ୟାଙ୍କର ତାର ପ୍ରୋସେସିଂ ସେଣ୍ଟର ଭୁବନେଶ୍ୱର ହେଇପାରିବ। ଅଲରେଡି HDFC bank ତାର ନିଜର ହବ୍ ଏଇଠି।
ନିହାତି ଭାବରେ ରାଜୀବ ବାବୁ, ଯାହା ମୁଁ ଆପଣଙ୍କ କଥାରୁ ଭାବି ପାରୁଛି ଯେ ଓଡ଼ିଶାରେ ସବୁ ପ୍ରକାରର ସମ୍ଭାବନା ରହିଛି, ତ ସେଇ ସମ୍ଭାବନାକୁ, ସେଇ ସ୍ୱପ୍ନକୁ ସଫଳ କରିବା ପାଇଁ ସରକାରଙ୍କର ମନୋଭାବର ଆବଶ୍ୟକତା ରହିଛି, ଗଭର୍ଣ୍ଣାନ୍ସର ମନୋଭାବର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଏତେ ସମ୍ଭାବନା ଅଛି ଯେ ଓଡ଼ିଶାର ଲୋକ ଓଡ଼ିଶାରେ ରହି ବଡ଼ ବଡ଼ IT ହବ୍ରେ ଚାକିରି କରିପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ରାଜୀବ ସାହୁ ଯୋଡ଼ି ହୋଇଯାଇଥିଲେ, ଯିଏକି କହୁଥିଲେ ଯେ ଓଡ଼ିଶାରେ ସମ୍ଭାବନା ଅଧିକ ରହିଛି, ଭୁବନେଶ୍ୱର IT hub ହେଇପାରିବ। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଛୋଟିଆ ବ୍ରେକ୍ ପରେ ଏମିତି କାହାଣୀ ରହିଛି ଯୋଉ କାହାଣୀ ଆପଣଙ୍କର ଜୀବନକୁ ବି ପରିବର୍ତ୍ତନ କରିଦେଇପାରେ ଦର୍ଶକ ବନ୍ଧୁ। କାରଣ ଜଣେ ବ୍ୟକ୍ତି ଗଞ୍ଜାମର ଘରେ ରହି ମୋବାଇଲ ଦେଖି, ୟୁଟ୍ୟୁବ ଦେଖିକିରି କେମିତି ଲକ୍ଷପତି ହେଇଛନ୍ତି, ସେଇ ଘଟଣା, ସେଇ କାହାଣୀ ଆପଣଙ୍କ ନିକଟରେ ରଖିବି। ଆଶା କରିବି ଆପଣମାନେ ଅପେକ୍ଷା କରିବେ ଆଉ ସେ କାହାଣୀ ଶୁଣିବେ। ଏଇ ଗଲି ଏବଂ ଏଇ ଆସିଲି।
ଶେଖ ହସିନାଙ୍କ ପାଇଁ ବଢ଼ିଲା ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ୱାରେଣ୍ଟ ଜାରି ହୋଇଛି। ଶେଖ ହସିନାଙ୍କର ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। 18 ନଭେମ୍ବରକୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ବାଂଲାଦେଶରେ ହିଂସା ଆନ୍ଦୋଳନ ପରେ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲର ରାୟ ହସିନାଙ୍କର ଟେନସନ ବଢ଼ାଇ ଦେଇଛି, କାରଣ ବାଂଲାଦେଶର ମହମ୍ମଦ ୟୁନୁସ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ହିଂସ୍ରକ ରୂପ ଧାରଣ କରିଥିଲା। ଏହି ସମୟରେ ଅନେକ ଜୀବନହାନି ଘଟିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଶାସନ କାଳରେ ଏପରି କାଣ୍ଡ ଘଟିଥିବାରୁ ତାଙ୍କ ନାଁରେ ୱାରେଣ୍ଟ ଜାରି କରାଯାଇଛି। ଆନ୍ଦୋଳନ କାଳରେ ହିଂସା ଏବଂ ନରସଂହାର ପାଇଁ ଶେଖ ହସିନାଙ୍କୁ ଦୋଷୀ ବୋଲି ଦର୍ଶାଯାଇଛି। ଶେଖ ହସିନାଙ୍କ ସହିତ ତାଙ୍କର ଆୱାମୀ ଲିଗ୍ର ଅନ୍ୟ 50 ଜଣଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଅନ୍ତର୍ଜାତୀୟ ଅଦାଲତରେ ଅଭିଯୋଗ କରାଯାଇଛି। ବାଂଲାଦେଶରେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ସରକାର ବିରୋଧୀ ପ୍ରଦର୍ଶନ କାଳରେ ଅନେକ ହତ୍ୟା ବି ଘଟିଥିଲା। ସଲମାନ ଖାନଙ୍କ ହତ୍ୟା ପାଇଁ 25 ଲକ୍ଷର ସୁପାରି ଧରାପଡ଼ିଥିବା 5 ଅଭିଯୁକ୍ତଙ୍କର ଚାର୍ଜସିଟ୍ରେ ଉଲ୍ଲେଖ। ନବୀ ମୁମ୍ବାଇ ପୋଲିସର ଚାର୍ଜସିଟ୍ରେ ରହିଛି ସମସ୍ତ ତଥ୍ୟ। ପାନଭେଲ ଫାର୍ମ ହାଉସରେ ମାରିବାକୁ ଯୋଜନା ହୋଇଥିଲା। ନଷ୍ଟ କରାଗଲା ପାଖାପାଖି 1 କ୍ୱିଣ୍ଟାଲ ଆଇସ୍କ୍ରିମ୍। ବିନା ଏକ୍ସପାୟରି ଡେଟ୍ର ଆଇସ୍କ୍ରିମ୍ ଥିବାରୁ ଆତର୍କିତ ଚଢ଼ାଉ କରି ନଷ୍ଟ କରିଛି ଫୁଡ୍ ସେଫ୍ଟି ବିଭାଗ। ରାଉରକେଲାରୁ ଆସିଛି ଏଭଳି ଖବର। ବିନା ଲାଇସେନ୍ସରେ ବହୁ ବର୍ଷ ଧରି ଚାଲିଥିଲା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ରାଉରକେଲା ମହାନଗର ନିଗମ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଆତର୍କିତ ଚଢ଼ାଉ କରାଯାଇଥିଲା। ନକଲି ଫୁଡ୍ ସାର୍ଟିଫିକେଟ୍ ତିଆରି କରି ଚାଲୁଥିଲା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ରାଉରକେଲା ସହରରେ ଜେଲ୍ ରୋଡ୍ ନିକଟରେ ଥିବା ରେନବୋ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଆଜି ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ଆଇସ୍କ୍ରିମ୍ ମଧ୍ୟ ଜବତ ସହିତ ନଷ୍ଟ ବି କରାଯାଇଛି। ରାଉରକେଲା ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଅନୁମତି ନ ନେଇ ବିନା ଲାଇସେନ୍ସରେ ଆଇସ୍କ୍ରିମ୍ ତିଆରି କରୁଥିଲେ। ବିପୁଳ ପରିମାଣର ଆଇସ୍କ୍ରିମ୍କୁ ଜବତ କରି ନଷ୍ଟ କରିଦିଆଯାଇଛି। ଭୁବନେଶ୍ୱର ଆପାର୍ଟମେଣ୍ଟରେ ସାଇବର ଠକଙ୍କର କଲ୍ ସେଣ୍ଟର ଠାବ ଘଟଣା। ଗିରଫ ଅଭିଯୁକ୍ତଙ୍କୁ ସେଣ୍ଟ୍ରାଲ ଆଇବିର ଜେରା। 6 ଅଭିଯୁକ୍ତଙ୍କୁ ଜେରା କରୁଛି ସେଣ୍ଟ୍ରାଲ ଆଇବିର 3 ଜଣିଆ ଟିମ୍। ଅଭିଯୁକ୍ତଙ୍କ ବିରୋଧରେ ସାଇବର ପୋଲିସଠାରୁ ତଥ୍ୟ ନେଇ ସେଣ୍ଟ୍ରାଲ ଆଇବି ତଦନ୍ତ କରୁଛି। ଅଭିଯୁକ୍ତଙ୍କ ବିଦେଶୀ ଲିଙ୍କ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଆବଶ୍ୟକ ସ୍ଥଳେ ଇଣ୍ଟରପୋଲ ସହାୟତା ମଧ୍ୟ ନିଆଯିବା ନେଇ ସୂଚନା ମିଳିଛି। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଚଳାଇଥିଲେ call centre. Commissionerate police raid ପରେ ଘଟଣା ସାମ୍ନାକୁ ଆସିଥିଲା। ସାତକୋଶିଆକୁ ଖୁବ୍ ଶୀଘ୍ର ଆସିବେ 12ରୁ 16 ମହାବଳ ବାଘ। 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ। ବନ ବିଭାଗ ଏଥିପାଇଁ ଭିତ୍ତିଭୂମି ସୁଦୃଢ଼ କରିଛି। ସେ ବେଶ୍ ବି ପ୍ରସ୍ତୁତ ରହିଛି। ଢେଙ୍କାନାଳରେ ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ ପରେ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ରଙ୍ଗୀନ ଆଲୋକମାଳା, ସୁଉଚ୍ଚ ତୋରଣ ସାଙ୍ଗକୁ ଉଚ୍ଚକୋଟୀର ମଣ୍ଡପ ସାଜସଜ୍ଜାରେ ଝଲସି ଉଠୁଛି ଢେଙ୍କାନାଳ।
ହାତରେ ଆପଣଙ୍କର ମୋବାଇଲ ଅଛି, ସେଇ ମୋବାଇଲ ଦେଖି ଦେଖି ଆପଣ କୋଟିପତି ହେଇପାରିବେ, ଲକ୍ଷପତି ହେଇପାରିବେ। କିଛି ଜଣ ଭାବୁଥିବେ ଏ ପାଗଳାମି କଥା ଏ ବ୍ୟକ୍ତି ଜଣକ ଟିଭିରେ କାହିଁ କହୁଛନ୍ତି। ଏମିତି ଗୋଟେ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯୋଉ କାହାଣୀ ଶୁଣି ଆପଣ ଅନୁପ୍ରାଣିତ ହେବେ ନିଶ୍ଚୟ। ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜଣେ ବ୍ୟକ୍ତି କହୁଛନ୍ତି ୟୁଟ୍ୟୁବ ଦେଖିଲି ଆଉ ଲକ୍ଷପତି ହେଲି। ମୁଁ କହୁନାହିଁ, କାହାଣୀଟି କ'ଣ ଆପଣଙ୍କ ନିକଟରେ ସେ କାହାଣୀ ରଖିଦେବା ପାଇଁ ଚାହିଁବି। ମାସକୁ ଇଣ୍ଟରନେଟ୍ ପ୍ୟାକ୍ ପକେଇ ଅଯଥାରେ ଘଣ୍ଟା ଘଣ୍ଟା ୟୁଟ୍ୟୁବରେ ସମୟ ବିତାଉଥିବା ଲୋକଙ୍କ ସଂଖ୍ୟା ଭାରତରେ ବହୁତ ଅଧିକ। ଘର ଲୋକ ହଠାତ୍ ଅନେକ ପିଲାଙ୍କୁ କହୁଛନ୍ତି କାମ ଧନ୍ଦା କ'ଣ କିଛି ନାହିଁ କି, ବସି ଖାଲି ମୋବାଇଲ ଦେଖିଲ, ୟୁଟ୍ୟୁବ ଦେଖିଲା। ଆପଣଙ୍କ ଘରେ ବି ଆପଣଙ୍କୁ ଏମିତି କହୁଥିବେ ଦର୍ଶକ ବନ୍ଧୁ।
ଆଜି ମୋ କାହାଣୀ ଅନେକ ଲୋକଙ୍କୁ ୟୁଟ୍ୟୁବ ଦେଖିବା ପାଇଁ ବାଧ୍ୟ କରିପାରେ। ତା ମାନେ ନୁହେଁ ଯେ ମୋ କଥା ଶୁଣି ଆପଣ କେବଳ ୟୁଟ୍ୟୁବ ଦେଖିବେ। ମୁଁ ରିଲ୍ସ ଦେଖିବା କଥା କହୁନି, ବରଂ କ'ଣ ଦେଖିଲେ ଆପଣଙ୍କର ଲାଭ ହେବ ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ପାଠ କ'ଣ ପଢିଛନ୍ତି? ଅଧିକ ପାଠ ପଢି ଚାକିରି କରି କେତେ ରୋଜଗାର କରୁଛନ୍ତି? ଏଇ 20,000, 25,000, ବେଶୀରେ ବେଶୀ 35,000 ରୋଜଗାର କରୁଥିବେ ତ? କିନ୍ତୁ କେବଳ ମ୍ୟାଟ୍ରିକ ପାସ୍ କରିଥିବା ଗାଁରେ ରହୁଥିବା ଜଣେ ବ୍ୟକ୍ତି ମାସକୁ କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କାହାଣୀ ହେଉଛି ଗଞ୍ଜାମ ଜିଲ୍ଲାର। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କର୍ପୁର ନୁହ ଗାଁର। କାହାଣୀର ନାୟକଙ୍କର ନାଁ ହେଉଛି ଭୀମସେନ ଦଳେଇ। ବାପା ଚାଷୀ ଥିଲେ, ବେଶୀ ପାଠ ପଢେଇ ପାରିନଥିଲେ। ଛୋଟବେଳୁ ଭୀମସେନ ଭାବି ସାରିଥିଲେ ଚାଷ ହିଁ କରିବାର ଅଛି, ବୋଧେ ମୋ ଜୀବନ କେବେ ବଦଳିବନି, ଏଇ କଥା ସେ ଭାବିଥିଲେ। ମୁଁ ସବୁବେଳେ ଗରିବ ରହିବି, ଏକଥା ବି ବୋଧେ ସେ ଭାବିଥାଇ ପାରନ୍ତି। ଏଇ ଦୁଃଖରେ ଜୀବନର ବହୁ ଦିନ ତାଙ୍କର କଟିଯାଏ। ବାପା ଭାଗ ଚାଷ କରୁଥିଲେ, ପୁଅ ବି ଧାନ ଚାଷ କରିବା ଆରମ୍ଭ କରିଦେଲେ। ବର୍ଷ ପରେ ବର୍ଷ ଋତୁ ପରିବର୍ତ୍ତନ ତଥା ବିଭିନ୍ନ କାରଣ ଯୋଗୁଁ ଧାନ ଚାଷରେ ବହୁତ କ୍ଷତି ସହିଲେ ଭୀମସେନ। କ୍ଷତି ସହିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଭୀମସେନ। ସବୁଦିନ ସନ୍ଧ୍ୟାରେ ବସି ମୋବାଇଲ ଦେଖନ୍ତି ଭୀମସେନ। କେମିତି ଚାଷରେ ସଫଳ ହେବେ ସେ କଥା ୟୁଟ୍ୟୁବରୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ସମୟ ବିତି ଚାଲେ, କିଛି ଉପାୟ ମିଳେନି, ବହୁତ ଦୁଃଖରେ ଥାନ୍ତି ସେ। ହଠାତ୍ ଦିନେ ୟୁଟ୍ୟୁବରେ ମାଛ ଚାଷର ଗୋଟିଏ ଭିଡିଓ ଦେଖିଲେ। ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା ବିଷୟରେ ଜାଣିଲେ। ଦର୍ଶକ ବନ୍ଧୁ, ସେଥିରେ କୁହାଯାଇଥିଲା ଯେ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ଟିକେ ତାଙ୍କୁ ଚିନ୍ତା ହେଇଥିଲା ଯେ କେମିତି ମୁଁ ଅନଲାଇନରେ ଆପ୍ଲାଏ କରିବି। ଘର ପାଖରେ ଜଣଙ୍କ ସାହାଯ୍ୟ ନେଇ ଅନଲାଇନରେ ଆବେଦନ କରିଦେଲେ। ଚିରାଚରିତ ଧାନ ଚାଷକୁ ପଛରେ ପକାଇ ବାୟୋମେଟ୍ରିକ ମାଛ ଚାଷ ଆରମ୍ଭ କରିଦେଇଥିଲେ। ହଠାତ୍ ଯେମିତି ଏହି ଘଟଣା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଦର୍ଶକ ବନ୍ଧୁ, ଛୋଟ ଚାଷୀରୁ ଭୀମସେନ ପିଲାଟି ଧନୀ ଚାଷୀ ପାଲଟି ଯାଇଥିଲେ। ଟିଭି ସ୍କ୍ରିନରେ ଥିବା ଭିଜୁଆଲ ତାଙ୍କ ସଫଳତାର କାହାଣୀ କହୁଛି। ଘର ପାଖରେ ଥିବା ଅନ୍ୟ ଲୋକଙ୍କୁ ବି ମନା କରିଦେଲେ ଭୀମସେନ ଯେ ବାହାରକୁ ଯାଅନି, ମୋ ପାଖରେ କାମ କର, ମୋ ସହ କାମ କର, ମାସକୁ ଟଙ୍କା ରୋଜଗାର କର। ମାସକୁ 80ରୁ 90 ହଜାର ଟଙ୍କା ରୋଜଗାର କରୁଛନ୍ତି ଭୀମସେନ। ତାଙ୍କ ସହିତ କାମ କରୁଥିବା 6ରୁ 7ଟି ପରିବାର ମଧ୍ୟ ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ଏହି କାହାଣୀ କହିବା ପଛରେ ଗୋଟିଏ କାରଣ ରହିଛି। କାହାଣୀଟିର ଅସଲ କଥା ହେଉଛି ଗୋଟିଏ ଘଟଣା କାହା ପାଇଁ କେମିତି। ଆମେ ମୋବାଇଲ ଧରି ୟୁଟ୍ୟୁବ ଦେଖି ଅନେକ କଥା ଜାଣୁ ଓ ଉପାୟ ପାଉ, କିନ୍ତୁ କେତେ ଜଣ ସେଇ ଉପାୟକୁ କାମରେ ଲଗେଇବା ପାଇଁ ଚେଷ୍ଟା କରନ୍ତି, ଗୋଟିଏ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତି? ଏହି ସଂଖ୍ୟା ବହୁତ କମ। ଭୀମସେନ ରିସ୍କ ନେଲେ, ୟୁଟ୍ୟୁବରୁ ଉପାୟକୁ କାମରେ ଲଗାଇଲେ ଆଉ ଲକ୍ଷପତି ବି ହେଲେ। ଦର୍ଶକ ବନ୍ଧୁ, ନିଜର ଦୃଷ୍ଟିଭଙ୍ଗୀ ବଦଳାନ୍ତୁ। ଆଖି ଆଗରେ ବହୁ ଜିନିଷ ରହିଛି, ବହୁ କଥା ରହିଛି। ଦେଖିପାରିଲେ, କରିପାରିଲେ ଆପଣଙ୍କର ସଫଳତା ଆପଣଙ୍କ ଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏ କାହାଣୀ ଏ କଥାକୁ ପ୍ରମାଣିତ କରିଛି। କ'ଣ ରହିଛି ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଦେଖିଲୁ ପ୍ରଥମ ଥର ମୁଁ ଆଜ୍ଞା ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା ମାଧ୍ୟମରେ 25 ଲକ୍ଷ ଟଙ୍କାର ମଧ୍ୟମ ଧରଣର 3,75,000 ଲିଟର ବିଶିଷ୍ଟ ତିନିଟା ଟ୍ୟାଙ୍କ କରିଛି ଆଜ୍ଞା। ଆଜ୍ଞା, ମୁଁ ମୋ ପରିବାର ପୋଷଣ ସହିତ ଆଉ 5 ଜଣଙ୍କୁ କାମ ଦେଇପାରୁଛି। ଏଠି 5ଟା ପରିବାର ବଞ୍ଚୁଛନ୍ତି, ସମସ୍ତ ଉନ୍ନତି ହେଉଛନ୍ତି ଆଉ କିଛି ଶିଖିବା ପାଇଁ ବି ମିଳିଲା।
ଶିଙ୍ଗି ମାଛ ଅଛି, ଇଲିଶି ଅଛି, ଗୋଟେ କେରାଣ୍ଡି ଜାତୀୟ ଗୋଟେ ବଡ଼ ମାଛଟେ ଅଛି। ଏମିତି ବିଭିନ୍ନ ପ୍ରକାର ମାଛ ଛଡ଼ା ହେଉଛି। କାଲକାଟା ପାର୍ଟି ଆସି ନେଉଛନ୍ତି ଆଉ ଲୋକେ ଆସି କଣ୍ଟାକ୍ଟ କରୁଛି। ଯାଆଁଳ ବି ମଧ୍ୟ ବିକା ହେଉଛି ଏଠି। ଆଉ ରୋଜଗାର କରିପାରୁଛୁ ଆମେ, ଆଉ ବାକି 5-6 ଲୋକ ବଞ୍ଚି ପାରୁଛନ୍ତି ଏଠି।
ବହୁତ ଅସୁବିଧାରେ ଚଳୁଥିଲୁ। ଏବେ ବର୍ତ୍ତମାନକୁ ଭୀମ ପାଖରେ କାମ କରିବାରୁ ଭଲରେ ଖିଆପିଆ ଚାଲିଛି, ଭଲରେ ମୋ ପରିବାରକୁ ଧରି।
ସେଲୁନରେ ଆପଣ ଚୁଟି ଧୋଉଛନ୍ତି କି ଦର୍ଶକ ବନ୍ଧୁ? ବ୍ୟୁଟି ପାର୍ଲରରେ ଯାଇ ମହିଳାମାନେ ନିଜର ଚୁଟିକୁ ଧୋଉଛନ୍ତି କି? ତାହେଲେ ମୋ ଖବର ଶୁଣି ନିହାତି ଡରିଯିବେ। ମୁଁ ବି ଡରି ଯାଇଛି, କାରଣ ମୁଁ ବି ସେଲୁନରେ ଯାଇ ଚୁଟି ଧୁଏ। ମୋର ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ମୋତେ ଡରାଇଛି, ଆପଣଙ୍କୁ ବି ଡରାଇବ। ଚୁଟି ଧୋଇ କେମିତି ଜଣଙ୍କର ଜୀବନ ଚାଲିଗଲା, ବ୍ୟୁଟି ପାର୍ଲରରେ ଜଣଙ୍କର କିପରି ବ୍ରେନ୍ ଷ୍ଟ୍ରୋକ୍ ହେଲା, ବାଳ ଧୋଇ କିପରି ଜଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଘରେ ସମୟ ନହେଲେ ସେଲୁନକୁ ଚାଲିଯାଆନ୍ତି। ସେଲୁନରେ ଚୁଟି କାଟିବା ପରେ ଆପଣ ସେଲୁନ ବାଲାକୁ ହିଁ କୁହନ୍ତି, ମୋ ଚୁଟିଟି ଧୋଇ ଦିଅନ୍ତୁ। ସେଲୁନ ବାଲାଟି ଚୁଟି ଧୋଇବା ପାଇଁ ତାଙ୍କର ବେସିନ ପାଖକୁ ନିଏ ଏବଂ ଆପଣଙ୍କୁ କୁହେ ପଛପଟକୁ ମୁଣ୍ଡ କରି ବସନ୍ତୁ ଏବଂ ଆପଣଙ୍କର ପଛପଟେ ସେ ଗୋଟେ ଟାୱେଲ ରଖିଦିଏ।
ତାପରେ ଆପଣଙ୍କର ଚୁଟିକୁ ସେ ସଫା କରିବା ପାଇଁ ଚେଷ୍ଟା କରେ, ସଫା କରେ। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପ୍ରାୟ ସେଲୁନରେ ଆପଣ ଦେଖିଥିବେ ଆପଣଙ୍କର ଚୁଟିକୁ ଏମିତି ଧୁଆଯାଏ। ମହିଳାମାନଙ୍କର ବି ସେମିତି କରାଯାଏ, ପୁରୁଷମାନଙ୍କର ବି ସେମିତି କରାଯାଏ। ଆପଣଙ୍କୁ ଲାଗୁଥିବ ଯେ ଏମିତି ଚୁଟି ଧୋଇବା ଫଳରେ ଆଜି ଯାଏଁ ତ ମୋର କିଛି ହେଇନାହିଁ, ଏଇ ବ୍ୟକ୍ତି ଜଣକ କାହିଁକି ଏମିତି କଥା କହୁଛନ୍ତି? ହାଇଦ୍ରାବାଦର ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ହାଇଦ୍ରାବାଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ହାଇଦ୍ରାବାଦରେ ଜଣେ ମହିଳା ବ୍ୟୁଟି ପାର୍ଲରକୁ ଯାଇଥିଲେ। ବ୍ୟୁଟି ପାର୍ଲରକୁ ଯିବା ସମୟରେ ସେ ଚୁଟି କାଟିଲେ। ଚୁଟି କାଟିବା ପରେ ବ୍ୟୁଟି ପାର୍ଲରର ମାଲିକାଣୀଙ୍କୁ କହିଲେ, ତାଙ୍କ ସାଙ୍ଗ ଥିଲେ, ଯେ ମୋ ଚୁଟିଟିକୁ ଧୋଇ ଦିଅନ୍ତୁ। ବ୍ୟୁଟି ପାର୍ଲରରେ ଏ ମହିଳା ଜଣକ ସମାନ ଢଙ୍ଗରେ ଯେମିତି ଶୋଇଛନ୍ତି ସେମିତି ଶୋଇଲେ ଏବଂ ତାଙ୍କ ଚୁଟିକୁ ଧୁଆଗଲା। ଆପଣ ଦେଖୁଛନ୍ତି ବେସିନର ଗୋଟିଏ ଭାଗ ତାଙ୍କ ବେକକୁ ଚିପି ହେଲା ଭଳି ରହିଛି। ସେଇ ମହିଳା ଜଣଙ୍କର ମୁଣ୍ଡ ପାଖରେ ଥିବା ଗୋଟିଏ ଶିର ଚିପି ହେଇଯାଇଥିଲା। ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଚୁଟି ଧୋଉ ଧୋଉ ହଠାତ୍ ବେହୋସ ହୋଇ ପଡ଼ିଯାଇଥିଲେ। ତାପରେ ମାଲିକାଣୀ ଜଣକ ତାଙ୍କର ସାଙ୍ଗ ହେଇଥିବାରୁ ତାଙ୍କୁ ହସ୍ପିଟାଲକୁ ନେଇଗଲେ ଏବଂ ହସ୍ପିଟାଲକୁ ନେବା ପରେ ଡାକ୍ତର କହିଲେ ଯେ ତାଙ୍କର ବ୍ରେନ୍ରୁ ଆସିଥିବା ଗୋଟିଏ ଶିରା ଚିପି ହେଇଯାଇଛି ଏବଂ ଚିପି ହେଇଯିବା ଫଳରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ପ୍ରତିଦିନ ହଜାର ହଜାର ଲୋକ ଏମିତି ଚୁଟି ଧୋଉଛନ୍ତି, କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ତେବେ ସେଲୁନରେ କିମ୍ବା ବ୍ୟୁଟି ପାର୍ଲରରେ ଯଦି ଆପଣ ଚୁଟି ଧୋଉଛନ୍ତି, ସାବଧାନ ହେଇଯାଆନ୍ତୁ, କେତେବେଳେ ଆପଣଙ୍କର ବି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇପାରେ। ଘରେ ଆସି ଆରାମରେ ଠିଆ ହୋଇ କିମ୍ବା ବସି ନିଜର ଚୁଟି ଆପଣ ଧୋଇପାରିବେ। ମୁଁ କୌଣସି ସେଲୁନର ବ୍ୟବସାୟ ଉପରେ ଲାତ ମାରୁନାହିଁ। ଚୁଟି କାଟି ପାରିବେ, ଅନେକ ଜିନିଷ କରିପାରିବେ, କିନ୍ତୁ ଚୁଟି ଧୋଇବା ପାଇଁ ଘର ହେଉଛି ଏବଂ ଘରର ବାଥରୁମ୍ ହେଉଛି ପ୍ରକୃଷ୍ଟ ସ୍ଥାନ ବୋଲି ଅନେକ ଡାକ୍ତର କହିଛନ୍ତି। ଅସଲ କଥାର ଏ ବିଷୟଟି ଆପଣଙ୍କୁ ଭଲ ଲାଗିଥିବ ଏ ପ୍ରକାର ଆଶା କରିବି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ଦେଖାହେବା। ରହୁଛି, ନମସ୍କାର।